ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ପ୍ରଣାମ କରିବା ହେଉଛି ମାନବିକତା ଧର୍ମର ଏକ ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ପ୍ରଣାମ। ଗୋଟେ କଥା ଦେଖନ୍ତୁ, ମନ୍ଦିର ଗଲେ ଆମେ ପ୍ରଣାମ କରିବା, ମସଜିଦ ଗଲେ ଆମେ ମଥା ଟେକିବା ବା ନମାଜ ପଢ଼ିବା, କିନ୍ତୁ ପ୍ରଣାମ ଏମିତି ଗୋଟିଏ ପ୍ରତ୍ୟେକ ଜାଗାରେ ହେଇପାରେ। ମନ୍ଦିର ଭାଙ୍ଗିଯାଉ, ଦୁଃଖ ନାହିଁ। ମସଜିଦ ଭାଙ୍ଗିଯାଉ, ହୋ ହାଲ୍ଲା କରିବାର କିଛି ଆବଶ୍ୟକ ନାହିଁ। କାରଣ ଏଇ ମନ୍ଦିର ଯେ ମାଟିର ଇଟା, ଚୂନ, ସିମେଣ୍ଟରେ ତିଆରି ବା ମସଜିଦ ଆହୁରି ଥରେ ଗଢ଼ି ହେଇପାରିବ, କିମ୍ବା ଅନେକ ଥର ଭାଙ୍ଗିବ, ଅନେକ ଥର ଗଢ଼ା ହେଉଛି ବା ହେଇପାରିବ। କିନ୍ତୁ ସାବଧାନ, ମାନବିକତାକୁ କେତେବେଳେ ଭାଙ୍ଗନ୍ତୁନି। ତାକୁ ଯଦି ଖଣ୍ଡିତ କରିଦିଆଯାଏ, ତାହେଲେ ଏମିତି କାହାର ଦମ ନାହିଁ ସେ ତାକୁ ଆଉ ଥରେ ଗଢ଼ିପାରିବ। ତେଣୁ ମାନବିକତାକୁ ଆପଣମାନେ ଭଲ ଭାବରେ ବଜାୟ ରଖନ୍ତୁ। କହିବାର ଅର୍ଥ, ଚିନ୍ତା କରନ୍ତୁ ଆପଣମାନେ ଥରେ, ଏଇ ଯେଉଁ ମାଟିର ଇଟା, ଯାହା ମାନବତାର ଇଟା, ମାନେ ଯାହା କୁହାଗଲା ମାଟିର ଇଟା, ଚୂନ, ସିମେଣ୍ଟ, ଏଇମାନେ ଲାଗିଲେ। କିନ୍ତୁ ଏଠି ଗୋଟିଏ କଥା ଆସୁଛି, ମାନବିକତାର ଇଟା, ଚରିତ୍ରର ଚୂନ ଏବଂ ସତ୍ୟର ସିମେଣ୍ଟ, ଏ ତିନି ଜଣଙ୍କ ଅପେକ୍ଷା ଆମର ମନ୍ଦିର ବା ମସଜିଦରେ ଯେଉଁ ତିଆରି ହେଉଛି ମାଟି, ଚୂନ, ଇଟା କ'ଣ ତାଠୁ ଅନେକ ମହାନ? ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ଆଜିର ଅନୁଚିନ୍ତାରେ ଆମର କହିବା କଥା, ମାନବିକତା ଉପରେ କେତେବେଳେ ହେଲେ ଦାଗ ଲଗାଇବାକୁ ଦିଅନ୍ତୁନି। ଯଦି ମାନବିକତାକୁ ବଜାୟ ରଖିବେ, ତାହେଲେ ସତ୍ୟମେବ ଜୟତେ, ସଦାବେଳେ ଆପଣ ପୂଜା ପାଇବେ। ଜୟ ଜଗନ୍ନାଥ।